ସମାଜରେ କେମିତିକା ରୀତି, ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀଟେ ସାବିତ୍ରୀ କରେ, ହେଲେ ସ୍ତ୍ରୀର ଦୀର୍ଘାୟୁ କାମନା କରିବା ପାଇଁ ସ୍ୱାମୀ ପାଇଁ କିଛି ବ୍ରତ ନାହିଁ କେମିତି? କାହିଁକି ସ୍ୱାମୀ ଆଗରୁ ସ୍ତ୍ରୀଟେ ମରିବାକୁ ଚାହେଁ?
କାହିଁକି ନା ସେଇଥିରେ ନାରୀ ଜୀବନର ସାର୍ଥକତା ଥାଏ।
ଜୁନିୟର ଆଡଭୋକେଟ ଭାବରେ କାମ କରୁଥିଲା। ଓମ୍ ମିତାକୁ ଭଲ ପାଇ ବସିଲା। ଗୋଟେ ପଲିଟିକାଲ କେସ୍କୁ ଟେକ୍ ଓଭର କରିକି ଦୋଷୀମାନଙ୍କୁ ଶାସ୍ତି ବିଧାନ କରେଇଥିଲା ବୋଲି ସେ ଗୁଣ୍ଡାମାନେ ଜେଲରୁ ବାହାରି ମୋ ଭଉଣୀଟାକୁ ଗଣଦୁଷ୍କର୍ମ କଲେ। ସେଇ ଗୁଣ୍ଡା ଆଉ ନେତାମାନଙ୍କ ଭୟରେ କୌଣସି ଓକିଲ ବି ସେ କେସ୍ ଲଢ଼ିବାକୁ ରାଜି ହେଲେନି। ବିଚରା ଓମ୍ ସେ କେସ୍ ଲଢ଼ିଲା, ହେଲେ ସାକ୍ଷୀ ପ୍ରମାଣ ଅଭାବରୁ ସେ କେସ୍ଟା ସେ ଜିତି ପାରିଲାନି। ଆଉ ଏସବୁ ସହି ନପାରି ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ସେଇଦିନ ଓକିଲାତି ଛାଡ଼ିଦେଲା, ଆଉ କେବେ ବି କଳା କୋଟ ପିନ୍ଧି ସେ ଅଦାଲତକୁ ଯାଏନି।
ଭଗବାନ!
ଏ ମୋ ଭଉଣୀଟା ତ ଚାଲିଯାଇଛି, ଆଉ କେବେ ସେ ଫେରି ଆସିବନି। ଆଜି ଯେତେବେଳେ ସୁଯୋଗ ଆସିଛି, ତୁ ତ ନିଜ ଭଉଣୀର ସିନ୍ଦୁରକୁ ପଚାରେ। ମିଲନ ରାୟକୁ ମୁଁ ଆରେଷ୍ଟ କରିଛି, ତା ସହିତ ମୁଁ କଥା ହେଇକି ଯେତିକି ଜାଣିଛି ସେ ଷଡ଼ଯନ୍ତ୍ରର ଶିକାର ହେଇଛି। ଏ କେସଟା ତୁ ନିଶ୍ଚୟ ଜିତିବୁ ରେ। ତୁ ପୁଣି ଥରେ କଳା କୋଟ ପିନ୍ଧି ଅଦାଲତକୁ ଯା। ଏଇଟା ତତେ ମୋ ମଲା ଭଉଣୀର ନିୟମ।
ହଁ ଭାଇ, ତୁ ପୁଣି ଥରେ କୋର୍ଟକୁ ଯା ଆଉ ମିଲନକୁ ବଞ୍ଚେଇ ଦେ। ମୁଁ ଭାବିବି ଏଇଟା ମୋ ରାକ୍ଷୀ ପାଉଣା।
ଓ, ମରିବାକୁ ଯାଉଥିବା ଲୋକଟାକୁ ବଞ୍ଚେଇ ପାରିବନି ବୋଲି ତମେ ଦିନ ରାତି କାନ୍ଦୁଛ। ତମେ କୋର୍ଟକୁ ନଗଲେ ବଞ୍ଚିଥିବା ଲୋକଟା ହୁଏତ ମରିଯିବ। ତମେ ପୁଣି ଥରେ କୋର୍ଟକୁ ଯାଅ।